ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜନ୍ମାଷ୍ଟମୀ। ଦେଖିବା ଚାଲନ୍ତୁ ଆଜିର ଦିନଟି କେମିତି କଟୁଛି। ସାଙ୍ଗମାନେ ଦେଖନ୍ତୁ, ପିଲେ ରୁଦ୍ର କ'ଣ କରୁଛି, ସେଉ ବୁନ୍ଦି ଖାଉଛି। କାଲି ହେଉଛି ଅଗଷ୍ଟ 15, ଆଉ ଆଜି ତା ଜେଜେ ଆଣିଥିଲେ ବୁନ୍ଦି ଆଉ ସେଉ। ସେ ତାକୁ ବସିକି କହିଲା, ମାମା ଦେ। ସେ ଘରୁ ନେଇଯାଇଛି ଜବରଦସ୍ତି। ମୁଁ ତାକୁ ସେଠୁ ଥାଳିଆ ଦୁଇଟା ନେଇଆଇଲା, କହିଲା ତୋର ମୋର ଖାଇବା। ମୁଁ ଏଇଠି ଖାଇଦେଲି, ଆଉ ସେ ତାର ଖାଉଛି ହାତରେ। କହିଦେଲୁ ରୁଦ୍ର, କହିଲୁ ଟାଟା କରିଦେଲୁ, ହାଇ ହାଇ କରିଦେଲୁ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ପଚାର। ଖାଇସାରି ପଚାରିବୁ। ହଉ, ଖାଇଦିଅ। ପିଙ୍କ କଲର୍ ଖାଇବୁ ତ? କେମିତି ଜାଣିଲୁ ସେଟା ପିଙ୍କ କଲର୍? ସେଟା ରେଡ୍ କଲର୍।
Red colour.
ହୁଁ। ଆଉ ଗୋଟେ ୟେଲୋ କଲର୍।
ଏଇଟା।
ଗୋଟେ ୟେଲୋ କଲର୍।
ଏଇଟା।
ଏଇଟା ରେଡ୍ କଲର୍।
Red colour.
ହୁଁ।
କିଏ ରେଡ୍ କଲର୍?
ଏ ଜେଜେ ଆଣିଛନ୍ତି।
କାହିଁକି?
କାଲି ହେଉଛି କ'ଣ? ସ୍ୱାଧୀନତା ଦିବସ। ସେଥିପାଇଁ ଜେଜେ ଯିବେ କାଲି RI office. ସେଉ ବୁନ୍ଦି ଆଣିଛନ୍ତି, ଫୁଲ ଆଣିଛନ୍ତି, ନେଇକି ଯିବେ, ବୁଝିଲୁ? ଆଉ ଖାଉନୁ, ଆଉ ଆକୁ ନଷ୍ଟ କରିବୁ? ଓ ଖାଇଦିଅ ଶୀଘ୍ର, ପିନ୍ଧି ଚପଲ। ବାଚ୍ଚା ରହିବେ। ଶୀଘ୍ର ଶୀଘ୍ର ବାହାର। ଘଣ୍ଟା ଲାଗୁଛି ଚପଲ ପିନ୍ଧିବାକୁ ନା। ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟି, ତାକୁ 7 ବର୍ଷ ହେଲାଣି, ଜମା ହାତରେ ଖାଉନି। ଖାଇବାକୁ ଦେବ ଯଦି ଠକିଦେବ, ଖାଇବା ଅଧେ ଛାଡ଼ିଦେବ। ନହେଲେ ବିସ୍କୁଟ୍ ଦେଇଥିଲି ଖାଇବାକୁ, ଦୁଇଟା ବିସ୍କୁଟ୍ ଖାଇକି ଆଉ ସବୁ ବିସ୍କୁଟ୍ ନେଉଛି ଥୋଇବାକୁ। ମୁଁ ଯେମିତି ପାଟି କଲି, ମୁଁ ସେଠୁ ନିଜେ ଆସିକି ଖୁଆଉଛି ଫେରେ। ଢୋକାଲ ବିସ୍କୁଟଟା କ'ଣ ଢୋକି ପାରୁନୁ? ପାଟିରେ ପୁରେଇବ, ସେ ତ ମେଲ୍ଟ ହେଇଯିବ। ଫେରେ ବତୁରେଇ ଦେଇଛୁ। ତୋର କ'ଣ ସରୁନି କ'ଣ? ତୋର ଗୋଟେ ଜାକିଆ ଗୁଣ। ରୁଦ୍ରଠୁ କିଛି ଶିଖୁନୁ, ସେ ଜାକୁଛି। ଚଞ୍ଚଳା ଖା, ଦୁଷ୍ଟ।
ମାମା, ଆମର ଖାଲି ସବୁ ପାଠ ପଢା ହେଲା, ମାନସ ଦକ୍ଷତା ଆଉ ଇଂଲିଶ ପଢା ହେଲାନି।
କାହିଁକି ସ୍କୁଲରେ? ପାଣି ପିଇଦେ, ଶୋଷ କରିବ ନହେଲେ। ପାଣି ପିଇଦେ, ଗ୍ଲାସ୍ ପାଣି ପିଇଦେ। ଭଙ୍ଗା ଦାନ୍ତ, ଦାନ୍ତ ଦେଖାଉଛି। ସାଙ୍ଗମାନେ, ଏଠି ପୂଜା ସରିଗଲା।
ସାଙ୍ଗମାନେ, ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କମେଣ୍ଟରେ। ଆଉ ଝିଅ ଆମର ଆଜି ରାଧା ହେଇଛି।
ଚକ୍ଷୁରୁ ବହେ ଅଶ୍ରୁ ଜଳ, ବୋଇଲେ ଉଗ୍ରସେନ ତହିଁ ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର, ଯେବେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ। ଶୁଣି ନାରଦ ବସୁଦେବ ବିକଳେ ଚିନ୍ତଇ ମାଧବ ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦି ମୂଳ ଏକଥା ପ୍ରକଟ ନ କର, ଆମ୍ଭେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ, ଭାରା ଯେ ନ ସହିଲା ବହି ତାହା ଯେ ନିବାରିବି ମୁହିଁ। ଶୁଣି କହି ଉଗ୍ରସେନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଭୃତ୍ୟର ଦୋଷେ ଭାବ ଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କରିଣ ଉଗ୍ରସେନ ଚରଣେ କଲା ପରିଣା ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ ନୃପତି, ହୋଇବୁ ବୋଇଲେ ଉଗ୍ରସେନକୁ ପୁଷ୍ପମାଳି ହରଷେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବସୁଦେବ ପଥେ ନ ରହି ଏକଲବ। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି, ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ। ବହଇ ଅତି ପରଖର ଫେନରେ ଦିଶଇ ଭୟଙ୍କର, ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ। ନାସାରେ ପସନ୍ତଣା ପାଣି ଶିରେ ବସାଇ ଚକ୍ରପାଣି ବୁଲିଣ ଯାଇ ବସୁଦେବ ହୃଦେ ଚିନ୍ତିଲେ ପଦ୍ମନାଭ। ହରିକି ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ। ଶ୍ରେୟ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପ୍ରପୌତ୍ର ଚ ଦେହି ମେ ଗଣନାୟକ। ଗଣେଶାୟ ନମଃ। ଚରଣ କମଳେ ସପୁଷ୍ପାଞ୍ଜଳି ସମର୍ପୟାମି। ଯଶାଲಂ ନିଶ୍ଚିତ ମେଘା ସିନ୍ଧୁ ସାଗର ନିମଗ୍ନଂ ଗୋପୌ ଚ ଚତୁରାଷ୍ଟସ୍ମୈ ତ୍ୱୟାତ୍ମନେ ନମଃ। ଓಂ ବରୁଣାୟ ନମଃ। ବରୁଣଦେବ ଚରଣ କମଳ ସପୁଷ୍ପାଞ୍ଜଳି ସମର୍ପୟାମି। ସୂର୍ଯ୍ୟ ସମାଙ୍ଗର କଞ୍ଜ ଜୀବ ଶୁକ୍ର କରାହତ କେତୁରେ ତେ ପ୍ରୟଚ୍ଛନ୍ତୁ ରମବାହୁର୍ବଳମୁତ୍ତମम्। ଓಂ ଇନ୍ଦ୍ରାଦି ଦଶ ଦିଗପାଳ ନମବାହୟାମି। ଇନ୍ଦ୍ରାଦି ଦଶ ଦିଗପାଳ ଚରଣ କମଳେ ସପୁଷ୍ପାଞ୍ଜଳି ସମର୍ପୟାମି। ସ୍ଥାନେଶ୍ୱରୀ ନମସ୍ତଭ୍ୟୋ ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳ କାରିଣୀ। ଓ ସ୍ଥାନ ଦେବତାଭ୍ୟ ନମଃ। ସ୍ଥାନ ଦେବତା ମବାହୟାମି। ଚରଣ କମଳେ ସପୁଷ୍ପାଞ୍ଜଳି ସମର୍ପୟାମି। ଓಂ ବରୁଣତ୍ୱ ପ୍ରପନ୍ନମସି।